ମନ୍ତ୍ରୀ ହେବେ ଆଜାରୁଦ୍ଦିନ। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନ ତେଲେଙ୍ଗାନା ବିଧାନ ପରିଷଦ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ରାଜ୍ୟପାଳଙ୍କ କୋଟାରୁ ଆଜାରୁଦ୍ଦିନ ବିଧାନ ପରିଷଦ ସଦସ୍ୟ ହୋଇଛନ୍ତି। ତାଙ୍କୁ ତେଲେଙ୍ଗାନା କ୍ୟାବିନେଟ୍ରେ ସାମିଲ କରାଯିବ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବେ ଆଜାରୁଦ୍ଦିନ ଜୁବୁଲି ହିଲ୍ସ ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ତେବେ ଏହି ଘୋଷଣା ପରେ ଆଜାରୁଦ୍ଦିନଙ୍କୁ ଅଚାନକ ବିଧାନ ପରିଷଦ ସଦସ୍ୟ ଭାବରେ ମନୋନୀତ କରିବାକୁ ତେଲେଙ୍ଗାନା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ହେବା ପରେ ଆଜାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଲେଙ୍ଗାନା କ୍ୟାବିନେଟ୍ରେ ମୁସଲିମ ସମ୍ପ୍ରଦାୟର କୌଣସି ପ୍ରତିନିଧି ନାହାନ୍ତି। ରାଜ୍ୟର 20% ଜନସଂଖ୍ୟା ମୁସଲିମ ହୋଇଥିବାରୁ ଆଜାରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ କଂଗ୍ରେସ ପକ୍ଷରୁ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ଆଜାର ଏବେ ତେଲେଙ୍ଗାନା ରାଜନୈତିକ ବ୍ୟାପାର କମିଟିର ମୁଖ୍ୟ ଅଛନ୍ତି। 2023 ବିଧାନସଭା ନିର୍ବାଚନରେ ସେ ଜୁବୁଲି ହିଲ୍ ଆସନରୁ ଲଢ଼ି ପରାଜିତ ହୋଇଥିଲେ। 2009 ମସିହାରେ ଆଜାର ଉତ୍ତରପ୍ରଦେଶର ମୋରାଦାବାଦ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।